ବିଦ୍ୟାଳୟ କୋଠରୀରୁ ପିସ୍ତଲ ବାହାରିଛି। ଜ୍ଞାନର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ମାରଣାସ୍ତ୍ର ବାହାରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଇଏ କେମିତି ପିସ୍ତଲ ଆସିଲା ତାକୁ ନେଇକି ଚର୍ଚ୍ଚା। ସ୍କୁଲ ଭିତରୁ ଦେଶୀ ପିସ୍ତଲ ଠାବ ହୋଇଛି। ସମ୍ବଲପୁର ରେଙ୍ଗୁମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ଘଟଣା ଘଟିଛି। ଏ ସ୍କୁଲ ଭିତରୁ ପେପରରେ ଗୁଡ଼ାଇ ଏକ ପିସ୍ତଲ ରଖାଯାଇଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ରେଙ୍ଗୁମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ଗୋବିନ୍ଦ ଭୋଇ କାର୍ଯ୍ୟରତ ଥିବାବେଳେ ଗତ 4 ତାରିଖ ଦିନ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ସେ ବିଦ୍ୟାଳୟର ଦୁଇଟି କୋଠରୀ ନିଜ ଅଧୀନରେ ରଖିଥିବା ବେଳେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଆବାସପତ୍ର ରଖିବା ସହ ସେଠାରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ତାଙ୍କୁ ବଦଳି ପରେ ମଧ୍ୟ କୋଠରୀ ଖାଲି କରିନଥିବାରୁ ପିଲାଙ୍କୁ ଶିକ୍ଷାଦାନରେ ଅସୁବିଧା ଉପୁଜୁଥିଲା ଏବଂ ବର୍ତ୍ତମାନ ଏଭଳି ଗୋଟେ ଘଟଣା ସେଠି ଘଟିଛି।
ଆଜ୍ଞା, କିଛି ସମୟ ପୂର୍ବରୁ ଯେଉଁ ଅଭାବନୀୟ ଘଟଣା ଦେଖୁଥିଲେ ଯେ ଡାକ୍ତରଖାନାରେ ଡାକ୍ତର କିଭଳି ରୋଗୀଙ୍କୁ ମାରୁଛନ୍ତି ଏବଂ ତା ଫଳରେ ରୋଗୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏକାଧିକ ରୋଗୀ ସେଠି ଚିକିତ୍ସିତ ହେଉଥିବେ ଏବଂ ତାଙ୍କ ଉପରେ ଏ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଇଏ ଦ୍ୱିତୀୟ ଚିତ୍ର ଯାହା ଆମେ ଦେଖାଉଛୁ, ଇଏ ବି ବାସ୍ତବିକ ଅଭାବନୀୟ ଇଏ ଚିତ୍ର ବୋଲି କହିପାରିବା, କାରଣ ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ କେମିତି ବନ୍ଧୁକ ଆସୁଛି। ଏ ଶିକ୍ଷକ ଜଣକ ଏକାଧିକ ଆପରାଧିକ ମାମଲାରେ ସମ୍ପୃକ୍ତ ଥିଲେ, ଏ ବାବଦରେ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ତାକୁ ପୋଲିସ ମଧ୍ୟ ଅଟକ ରଖିଛି, କିନ୍ତୁ ତାଙ୍କ ବାପାଙ୍କ ଜିମାରେ ପୋଲିସ ଛାଡ଼ି ଦେଇଥିଲା। ଏହାପରେ ବି ସେ ଶିକ୍ଷକତା କରୁଥିଲେ ଏବଂ ଦୀର୍ଘ ଦିନର ଶିକ୍ଷକତା ଭିତରେ ସେ ଯେଉଁ କୋଠରୀରେ ରହୁଥିଲେ, ଯେଉଁ କୋଠରୀକୁ ସେ କବ୍ଜା କରି ରଖିଥିଲେ, ସେଠି ଗୋଟେ ବନ୍ଧୁକ ସାମ୍ନାକୁ ଆସିଛି। ବାସ୍ତବିକ ଏ ବନ୍ଧୁକ ସେ କାହିଁକି ରଖିଥିଲେ, କେଉଁ ଉଦ୍ଦେଶ୍ୟରେ ରଖିଥିଲେ ଏବଂ ଏ ବନ୍ଧୁକ ଲାଇସେନ୍ସ ଥିଲା କି ନାହିଁ ତାଙ୍କ ପାଖରେ, ପୋଲିସ ଏ ବାବଦରେ ଜାଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ। କିନ୍ତୁ ବଡ଼ କଥା ହେଉଛି, ପ୍ରଧାନ ଶିକ୍ଷକ ସହକାରୀ ଶିକ୍ଷକଙ୍କ ଅନୁପସ୍ଥିତିରେ ବାଧ୍ୟ ହୋଇ ଯେତେବେଳେ ଆସବାବପତ୍ର ତାଙ୍କର ଖୋଲା ଯାଇଥିଲା, ଯେତେବେଳେ ତାଙ୍କର ଟ୍ରାନ୍ସଫର ହୋଇଯାଇଥିଲା ଅନ୍ୟତ୍ର ସ୍ଥାନକୁ ଏବଂ ତାଙ୍କର ଯେଉଁ ରୁମ୍ ରହିଥିଲା ତାକୁ ଚାବି ପକାଇ ରଖିଥିଲେ ଏବଂ ଏ ରୁମ୍କୁ ଯେତେବେଳେ ଖୋଲା ଯାଇଥିଲା ସେତେବେଳେ ଏ ଆସବାବପତ୍ର ଭିତରୁ ଏ ବନ୍ଧୁକଟି ସାମ୍ନାକୁ ଆସିଥିଲା। ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ବନ୍ଧୁକଟି ବାସ୍ତବିକ ସେ କାହିଁକି ଏଠି ରଖିଛନ୍ତି।
ସଫାସୁତୁରା କଲା ସମୟରେ ଗୋଟେ ପିସ୍ତଲ ଭଳିଆ ଜିନିଷଟେ ବାହାରିଲା। ସେ ଆମର ଚେୟାରମ୍ୟାନ୍ ବି ସେଠି ଉପସ୍ଥିତ ଥିଲେ, ସେ ବି ସାମାନପତ୍ର ସଫାସୁତୁରା କରୁଥିଲେ। ସେ ଦେଖିଲେ ବେଲେ ଖେଳଣାଟେ ହେଇଥିବ ବୋଲିଥିଲେ। ନାଇଁ ଆଜ୍ଞା, ଏଇଟା ଓଜନ କରୁଛି, ଏଇଟା ଅରିଜିନାଲ୍ ପିସ୍ତଲ ବୋଲିକିରି ସେ କହିଲେ। ଆଉ ଥାଉ, ହେତିକିରେ ରଖିଦିଅନ୍ତୁ।
ଆମ ସାଙ୍ଗରେ ଝଗଡ଼ା ଝୁଗଡ଼ି କରିକିରି ସେ ମୋତେ ବି ଟାଙ୍ଗିଆରେ ହାଣିଥିଲା ଥରେ। ତାପରେ ସେ କେସ୍ ଫେସ୍ ହେଇକିରି ସବୁ ହେଲା ପରେ ତାକେ ସବୁ କିଛି କରିକିରି ତାକୁ ଇନୁ ଟ୍ରାନ୍ସଫର୍ କରାହେଇଛି। ଗୋଟେ ରୁମ୍ରେ ଛୁଆମାନେ ପାଠ ପଢ଼ିବେ ବୋଲି ଆଉ ଗୋଟେ ରୁମ୍କୁ ଡେଗେଇକିରି ସଫାସୁତୁରା କଲାବେଳେ ସେ ଭିତରୁ ଗୋଟେ ପିସ୍ତଲଟେ ବି ବାହାରିଛି ତାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଚିକାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଅଭିଭାବକଙ୍କ ମହଲରେ ଏ ଘଟଣାକୁ ନେଇକି ତୀବ୍ର ଅସନ୍ତୋଷ। ସେମାନେ ତାଙ୍କ ପିଲାଙ୍କୁ କେମିତି ଏ ବିଦ୍ୟାଳୟକୁ ଛାଡ଼ିଛନ୍ତି ଏତେ ଦିନ ଧରିକି ଏବଂ ଆଗକୁ କେମିତି ଛାଡ଼ିବେ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ପୂର୍ବରୁ ବି ସୂଚନା ଦେଉଥିଲେ କିଛି ଟିମ୍ ଯାଇଛନ୍ତି ସେଠି ଛାନଭିନ କରୁଛନ୍ତି ବାସ୍ତବିକ ଏ ଘଟଣା କେଉଁ ପରିସ୍ଥିତିରେ ଘଟିଛି ଏବଂ କାହିଁକି ଏଠି ବନ୍ଧୁକ ରହିଛି, ପ୍ରକୃତରେ ଶିକ୍ଷକଙ୍କର କେଉଁ କେଉଁ ଆପରାଧିକ ମାମଲାରେ ସମ୍ପୃକ୍ତ ଥିଲା ଆଉ ତାପରେ ବି ଶିକ୍ଷକତା କରୁଥିଲେ। କିନ୍ତୁ ବର୍ତ୍ତମାନର ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ହଁ ମୋନିକା, ଦେଖନ୍ତୁ, ଏ ତ ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଯୋଉ ଅଭାବନୀୟ ଘଟଣା ପରେ ଏବେ ଅଭିଭାବକ ମହଲରେ ନିହାତି ଚର୍ଚ୍ଚାର ବିଷୟ ପାଲଟିଛି। ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତାଙ୍କର ଛୁଆ ପିଲାଙ୍କୁ ସ୍କୁଲକୁ ପଠେଇବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଛୁଆ ଯେହେତୁ ଗୋଟେ ପିସ୍ତଲ ବାହାରିଛି ସ୍କୁଲ ପରିସର ଭିତରେ, ତ ସେମାନେ ନିଜ ଛୁଆକୁ କିଭଳି ଭାବରେ ସେଠିକୁ ପଠେଇବେ ସେ ନେଇ ଏବେ ଅଭିଭାବକ ମହଲରେ ବଡ ଚିନ୍ତାର ବିଷୟ ରହିଛି। ସବୁଠୁ ବଡ କଥା ହେଲା ଯେ ଏଠି ଏଇ ଯୋଉ ଶିକ୍ଷକ ଜଣକ ଥିଲେ, ଯାହାକୁ ସନ୍ଦେହ କରାଯାଉଛି କି ସେ ହିଁ ସେ ପିସ୍ତଲ ରଖିଛନ୍ତି, ତ ସେ ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ରହିଥିଲା। ସେ ଗତ ଅକ୍ଟୋବର ମାସରେ ଗାଁର ଜଣେ ଲୋକଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ, ସେତେବେଳେ ମଧ୍ୟ ତାଙ୍କ ନାଁରେ କେସ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗତ 4 ତାରିଖ ଦିନ, ଗତ ମାସ 4 ତାରିଖ ଦିନ ସେ ପାଖ ଘରର ଗୋଟେ କାରକୁ ଏବଂ ବାଇକକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଏଇ ସମୟରେ ବି ତାଙ୍କର ପୋଲିସରେ କେସ୍ ହେଇଥିଲା। ସବୁଠୁ ବଡ କଥା ସେ ଆଉ ଗୋଟେ ଜିନିଷ ସୂଚନା ଆସୁଛି ଯେ ଯେତେବେଳେ ସେ ସେଇ କାର ଏବଂ ବାଇକ୍ ଭାଙ୍ଗୁଥିଲା ସେତେବେଳେ ସେଠିକି ପୋଲିସ ମଧ୍ୟ ପହଞ୍ଚିଥିଲା ଆଉ ଜଣେ ପୋଲିସ ଏଏସ୍ଆଇଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା। ସେତେବେଳେ ମଧ୍ୟ ସେ ଏଏସ୍ଆଇ ଜଣକ ସାମାନ୍ୟ ଆହତ ହେଇଥିଲେ। ତ ନିହାତି ଭାବରେ ଏଇ ଶିକ୍ଷକଙ୍କ ଜଣଙ୍କ ନାଁରେ ଆଗରୁ ଅପରାଧିକ ମାମଲା ରହିଛି ଏବଂ ନିଶ୍ଚୟ ଭାବରେ ଏହା ସନ୍ଦେହ ସୃଷ୍ଟି କରୁଛି ଯେ ଶିକ୍ଷକ ଜଣକ କୌଣସି ଅନୈତିକ କାର୍ଯ୍ୟ କରିବା ପାଇଁ ହିଁ ଏଇ ପିସ୍ତଲଟାକୁ ଆଣିକି ଶ୍ରେଣୀ କୋଠରୀ ଭିତରେ ରଖିଥିଲେ। ମନିକା।
ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ଏ ସମସ୍ତ ସୂଚନା ପାଇଁ। ସଚିକାନ୍ତ ସାହୁ ଆମ ପ୍ରତିନିଧି, ଯେଭଳି କୁଚିଣ୍ଡା ପ୍ରତିନିଧି ସୂଚନା ରଖୁଥିଲେ ଯେ ଶିକ୍ଷକଙ୍କର ପୂର୍ବରୁ ମଧ୍ୟ ଅନେକ କାରନାମା ରହିଛି ଏବଂ ଏ ଯେଉଁ ଦେଶୀ ପିସ୍ତଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ନେଇକି ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଏବଂ ନିହାତି ରୂପେ ଏ ଗୋଟେ ଅଭାବନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ। ସ୍କୁଲ ପରିସରରେ ଦେଶୀ ପିସ୍ତଲ ଖବରକାଗଜରେ ଗୁଡ଼ା ହେଇ ରଖାଯାଇଥିଲା ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ନିଜର ପିଲାଙ୍କୁ ନେଇ ଟିକେ ଅସୁରକ୍ଷିତ ମନେ କରୁଛନ୍ତି।